ଏମିତି ଫଙ୍କସନ୍ ହୁଏ, ତାର ବୁଲିବାକୁ ଗଲାବେଳକୁ ସେ ମୋତେ କୋଲ୍ଡ ଡ୍ରିଙ୍କସରେ ନିଶା ଗୋଟେ ଟ୍ୟାବଲେଟ୍ ପକାଇ ଦେଇଥିଲେ। ଟ୍ୟାବଲେଟ୍ ପକାଇ ସାରିଲା ପରେ ତାପରେ ମୋର କିନ୍ତୁ ସେନ୍ସ ନଥିଲା। ସେ କିନ୍ତୁ ସେନ୍ସ ଫେରିଲା ବେଳକୁ ସେ ଭିଡ଼ିଓ ସବୁ କରିସାରିଥିଲେ। କରିସାରିଲା ପରେ ସେ ମୋତେ କହୁଛନ୍ତି, ତାପରେ କଲେ, ତାପରେ ଯେତେବେଳେ ପାଟିମୁଣ୍ଡ ହୁଏ ମୋତେ କହିବେ, ତୋ ଭିଡ଼ିଓ ଛାଡ଼ିଦେବି, ମୋତେ ଏତିକି ଟଙ୍କା ଦେ, ସେତିକି ଟଙ୍କା ଦେ, ଇଏ କରିବୁ। ତାପରେ ମୁଁ ବି ମୋ ଠାରୁ ଲକ୍ଷେ 20 ବି ଅଲରେଡ଼ି ନେଇସାରିଛନ୍ତି।
ପୁଣି ଲଭ୍-ସେକ୍ସ-ଧୋକା। ଇଣ୍ଟରନେଟ୍ରେ ମହିଳାଙ୍କ ସହ ପ୍ରଥମେ ବନ୍ଧୁତା ସ୍ଥାପନ ପରେ ପ୍ରେମ ନିବେଦନ, ସମ୍ପର୍କ ନିବିଡ଼ ହେବା ପରେ ନିଶା ଦେଇ ଦୁଷ୍କର୍ମ। ଏଭଳି ଏକ ଅଭିଯୋଗ ଏବେ ନୀଳଗିରି ସହର ସିମୁଳିଆ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଥାନାରେ ମହିଳାଙ୍କ ଅଭିଯୋଗ ପରେ ରସିକିଆ ପ୍ରେମିକକୁ ଅଟକ ରଖି ତଦନ୍ତ ଚଳାଇଛି ନୀଳଗିରି ପୋଲିସ। ଯାହା ଜଣାପଡ଼ିଛି, ବିବାହିତ ମହିଳାଙ୍କ ସହ ଯୁବକ ଜଣଙ୍କ ଅନଲାଇନରେ ଚାଟିଂ କରିବା ପରେ ବିଶ୍ୱାସ ଜିତିଥିଲା। ଏହାପରେ ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା ଅନ୍ତରଙ୍ଗ ସମ୍ପର୍କର ଭିଡିଓ ଉତ୍ତୋଳନ କରି ବ୍ଲାକମେଲିଂ କରିବା ଆରମ୍ଭ କରିଥିଲା। ଏନେଇ ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି ଜଣେ 23 ବର୍ଷୀୟା ମହିଳା। ନୀଳଗିରି ଥାନା ଅଧୀନ ସିମୁଳିଆ ଅଞ୍ଚଳର ଜଣେ ଯୁବକଙ୍କୁ ଯାଜପୁର ଅଞ୍ଚଳର ଏହି ଯୁବତୀ ଜଣକ ବିବାହ କରି ବେଶ୍ ହସଖୁସିରେ ଥିଲେ। ତାଙ୍କର 4 ବର୍ଷର ଝିଅଟିଏ ମଧ୍ୟ ଅଛି। କିନ୍ତୁ ଗତ 3 ବର୍ଷ ପୂର୍ବେ ସୋସିଆଲ ମିଡିଆ ମାଧ୍ୟମରେ ସେହି ସିମୁଳିଆ ଅଞ୍ଚଳର ଅନ୍ୟ ଜଣେ ଯୁବକ ତାଙ୍କୁ ବାରମ୍ବାର ବନ୍ଧୁତ୍ୱ ସ୍ଥାପନ ପାଇଁ ନିବେଦନ କରିଆସୁଥିଲା ଏବଂ ଯୁବକଙ୍କ ଜାଲରେ ମହିଳା ଜଣଙ୍କ ଶେଷରେ ଫସି ଯାଇଥିଲେ। ଉଭୟଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହେବା ପରେ ମହିଳାଙ୍କୁ ମୃତ୍ୟୁପାନୀୟରେ ନିଶା ଦେଇ ସମ୍ପର୍କ ରଖି ମୋବାଇଲରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉତ୍ତୋଳନ କରିଥିଲା ଯୁବକ ଜଣକ। ଏହାପରେ ବ୍ଲାକମେଲ କରିବା ଆରମ୍ଭ କରିଦେଇଥିଲା। ଶେଷରେ କିଛି ଉପାୟ ନ ପାଇ ମହିଳା ଜଣଙ୍କ ସ୍ୱାମୀଙ୍କ ଅଜାଣତରେ ଯୁବକକୁ 1,20,000 ଟଙ୍କା ଦେବା ପରେ ମଧ୍ୟ ଯୁବକ ଜଣକ ବ୍ଲାକମେଲିଂ କରିବା ବନ୍ଦ କରିନଥିଲା। ଶେଷରେ ବାଧ୍ୟ ହୋଇ ମହିଳା ଜଣଙ୍କ ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ନୀଳଗିରି ପୋଲିସ ରସିକିଆ ଯୁବକକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ସେପଟେ ଯୁବକ ଜଣକ ଏନ୍ଏଚ୍ଏଆଇର ଭ୍ୟାନ୍ ଚଳାଉଥିବା ଜଣାପଡ଼ିଛି।
ଗୌତମ ମହଲ ଯିଏ, ସିଏ ଫ୍ରେଣ୍ଡ ରିକ୍ୱେଷ୍ଟ ମୋତେ ପଠାଇଥିଲେ। ମୁଁ ତାଙ୍କୁ ପଠାଇ ନଥିଲି, ସେ ମୋତେ କିନ୍ତୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ମୁଁ ତାଙ୍କୁ ଆକ୍ସେପ୍ଟ କରିଥିଲି। କରିସାରିଲା ପରେ ଯେମିତି ସେ ମୋ ସାଙ୍ଗରେ କଥା ହେଇଥିଲେ, ହାଏ ହ୍ୟାଲୋ ଲେଖିଥିଲେ। ମୁଁ ବି ତାଙ୍କୁ ହାଏ ହ୍ୟାଲୋ ଲେଖିଥିଲି, "Who are you" ଲେଖିଥିଲି। ସେ ମୋତେ କହିଲେ, "ତମେ କିଏ?" ମୁଁ କହିଲି, ସେ ମୋତେ କହିଲେ, "ମୁଁ ତୁମକୁ ଚିହ୍ନିଛି, ଆଉ ତୁମେ ତାଙ୍କ ମିସେସ୍ ନା?" ମୁଁ କହିଲି, "ହଁ।" କହିଲା, "ତୁମକୁ ମାର୍କେଟରେ ବହୁତ ଥର ଦେଖିଛି।" ଆଉ ସେ କହିଲା, "ହଉ।" ତାପରେ ଏମିତି ମୋ ସାଙ୍ଗରେ କଥାବାର୍ତ୍ତା, ନମ୍ବର ସେ ଦେଲେ। ନମ୍ବର ଦେଇସାରିଲା ପରେ ତାପରେ ମୁଁ ବି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ତାପରେ ମୁଁ କଲ୍ ମାରିନଥିଲି। ସେ କହିଲେ, "ତୁମେ କେମିତି ଫେସବୁକ୍ରେ କେମିତି ଚଲାଉଛ, ତୁମର ଯେ ନମ୍ବର ନାହିଁ?" ମୁଁ କହିଲି, "ନା, ମୋର ସେମିତି ନମ୍ବର ନାହିଁ, ତୁମେ ଯଦି ଦେବ ଦିଅ, ନହେଲେ ନାହିଁ।" ତାପରେ ସେ ମୋତେ ତାଙ୍କ ତରଫରୁ ନମ୍ବରଟା ଦେଇଥିଲେ, ମୁଁ କଲ୍ ମାରିଥିଲି। କଲ୍ ମାରି ସାରିଲା ପରେ ତାପରେ ବର୍ଷେ ଖଣ୍ଡେ ସେ ମୋ ସାଙ୍ଗରେ କଥା ହେଇଛନ୍ତି। ତାପରେ ବର୍ଷେ ପରେ ତାପରେ ଏମିତି ଫଙ୍କସନ୍ ହୁଏ, ତାପରେ ବୁଲିବାକୁ ଗଲାବେଳକୁ ସେ ମୋତେ କୋଲ୍ଡ ଡ୍ରିଙ୍କସରେ ନିଶା ଗୋଟେ ଟ୍ୟାବଲେଟ୍ ପକାଇ ଦେଇଥିଲେ। ଟ୍ୟାବଲେଟ୍ ପକାଇ ସାରିଲା ପରେ ତାପରେ ମୋର କିନ୍ତୁ ସେନ୍ସ ନଥିଲା। ସେ କିନ୍ତୁ ସେନ୍ସ ଫେରିଲା ବେଳକୁ ସେ ଭିଡ଼ିଓ ସବୁ କରିସାରିଥିଲେ। କରିସାରିଲା ପରେ ସେ ମୋତେ କହୁଛନ୍ତି, ତାପରେ କଲେ, ତାପରେ ଯେତେବେଳେ ପାଟିମୁଣ୍ଡ ହୁଏ ମୋତେ କହିବେ, ତୋ ଭିଡ଼ିଓ ଛାଡ଼ିଦେବି, ମୋତେ ଏତିକି ଟଙ୍କା ଦେ, ସେତିକି ଟଙ୍କା ଦେ, ଇଏ କରିବୁ। ତାପରେ ମୁଁ ବି ମୋ ଠାରୁ ଲକ୍ଷେ 20 ବି ଅଲରେଡ଼ି ନେଇସାରିଛନ୍ତି ଭିଡ଼ିଓ ପରେ। ଭିଡ଼ିଓ କରିସାରିଲା ପରେ ତାପରେ ଏଇଥରକ ଏଇ ରିସେଣ୍ଟ ଯେଉଁ ପାର୍ଟି ହେଇଥିଲା, ପାଟିମୁଣ୍ଡ ଝଗଡ଼ା ହେଇଥିଲା, ସିଏ କିନ୍ତୁ ମୋତେ ଧମକେଇଥିଲେ। କହିଲେ, "ତୁ ପଇସା ଦେବୁ ନା ମୁଁ ତୋ ଭିଡ଼ିଓ ଛାଡ଼ିଦେବି?" ମୁଁ କହିଲି, "ହଁ, ଛାଡ଼ିଦିଅ।" ମୁଁ କହିଲି, "ମୋ ପାଖରେ ପଇସା ନାହିଁ, ତୁମେ ଛାଡ଼ିଦିଅ।" ଗୌତମ ମହଲ ବି ଯିଏ, ସେ ମୋ ପାଖକୁ ବି ବେହେରା ଛାଡ଼ିଲେ ଫଟୋ। ଫଟୋ ଛାଡ଼ି ସାରିଲା ପରେ ମୁଁ ତାଙ୍କୁ କହିଲି, "ଫଟୋ କାହିଁ ଛାଡ଼ୁଛ? ମୁଁ ଥାନାକୁ ଏଫଆଇଆର ଦେବି।" କହିଲା, "ହଁ, ଥାନା ବାଲା ମୋର କେହି କିଛି କରିପାରିବେନି, ଆଉ ତୁ ଯା କେତେ ଥାନାକୁ।" କାହିଁକିନା ସେ ହାଇ ପ୍ରାଟିଂ PCR ଗାଡ଼ିରେ ଅଛି ନା ଖନ୍ତାପଡ଼ାରେ, ସେ ସେଇଥିପାଇଁ କହିଲା, ଯାହା ମୋର କେହି କିଛି ଥାନା କରିପାରିବେନି। ସେ ଡ୍ରାଇଭର ଗାଡ଼ି ଚଲାନ୍ତି, PCR ଗାଡ଼ି। ତାପରେ ସେଇଠୁ ହେଇ ଏଫଆଇଆର ତ କରିଛି, ଆଉ ସେ ବି ଏବେ ଆରେଷ୍ଟ ବି ହେଇଛନ୍ତି। ମୋର କିନ୍ତୁ ନ୍ୟାୟ ଚାହୁଁଛି। ମୋର କିନ୍ତୁ ରିକଭରି କିଛି ଲକ୍ଷେ 20 କରନ୍ତୁ, ତାଙ୍କୁ କିନ୍ତୁ ଆଇନ ଅନୁସାରେ ବି ଦଣ୍ଡ ବି। ହଁ, ସେ ତ ତାଙ୍କ ଡିପାର୍ଟମେଣ୍ଟ ଆଗରେ ବି ମୋତେ ସେ ହାତ ଉଠେଇଛନ୍ତି। ତାଙ୍କ ଡିପାର୍ଟମେଣ୍ଟ ମୋତେ କିଛି ବି ତାଙ୍କୁ ସେଠି କରିନାହାନ୍ତି ଖନ୍ତାପଡ଼ାରେ। ମୁଁ କିନ୍ତୁ ନ୍ୟାୟ ଚାହୁଁଛି, କୋର୍ଟ ଚାଲାଣ ହଉ, ନହେଲେ କିନ୍ତୁ ମୋ ପଇସା ରିକଭରି କରନ୍ତୁ। କିନ୍ତୁ ମୁଁ ଏଇଟା ଚାହୁଁଛି। ଏଇନା ବର୍ତ୍ତମାନ ମୁଁ କାହାରି ହେଇପାରୁନି, ନା ମୋ ସ୍ୱାମୀର ହେଇପାରୁଛି, ନା ମୁଁ ତାଙ୍କର ହେଇପାରୁଛି, ନା ମୋ ବାପର ହେଇପାରୁଛି, କାହାରି ହେଇପାରୁନି ବର୍ତ୍ତମାନ।
ବାରମ୍ବାର ଏଭଳି ଅନେକ ଖବର ଆମେ ପ୍ରତିଦିନ ଆପଣଙ୍କୁ ଦେଖାଉଛୁ, ବାରମ୍ବାର ସଚେତନ ମଧ୍ୟ କରୁଛୁ। ନିଜ ଖୁସିର ସଂସାରକୁ ଏଭଳି ନିନ୍ଦନୀୟ କାମ କରି ଭାଙ୍ଗିବା ଏବଂ ସମାଜ ଆଗରେ ଲଜ୍ଜିତ ହେବା ପୂର୍ବରୁ ମହିଳାମାନେ ଟିକେ ଚିନ୍ତା କରିବା ଉଚିତ, କ'ଣ ଠିକ୍, କ'ଣ ଭୁଲ। ଏହି ଘଟଣାରେ ଯୁବକର ଯେତିକି ଭୁଲ, ମହିଳାଙ୍କର ମଧ୍ୟ ସେତିକି ଭୁଲ।
ଏଭଳି ଅଚିହ୍ନା ଅପରିଚିତ ଲୋକଙ୍କ ସହ କଥା ହେବା, ଦେଖା ହେବା ଏବଂ ତାପରେ କିଛି ଅଘଟଣ ଘଟିବା ପରେ ଏଭଳି ଥାନାର ଦ୍ୱାରସ୍ଥ ହେବା କେତେଦୂର ଠିକ୍, ଆପଣ ହିଁ ଚିନ୍ତା କରନ୍ତୁ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତ ଦିଅନ୍ତୁ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।